ବ୍ୟକ୍ତିର ସୁନ୍ଦରତା ବ୍ୟର୍ଥ ଅଟେ, ଦୁଷ୍ଟ ସ୍ୱଭାବ ବ୍ୟକ୍ତିର ଉଚ୍ଚ କୂଳରେ ଜନ୍ମ ହେବା ବ୍ୟର୍ଥ ଅଟେ। ଯଦି ଲକ୍ଷ୍ୟର ପ୍ରାପ୍ତି ନ ହୁଏ, ତେବେ ସେ ଶିକ୍ଷା ବ୍ୟର୍ଥ ଅଟେ ଏବଂ ଯେଉଁ ଧନ ସମ୍ପତ୍ତିର ସଦୁପଯୋଗ ନ ହୁଏ, ସେ ସମ୍ପତ୍ତି ବ୍ୟର୍ଥ ଅଟେ। କାହାକୁ ଜ୍ଞାନ ସେତିକି ଦିଅନ୍ତୁ ବା ସାହାଯ୍ୟ ସେତିକି କରନ୍ତୁ, ଯେତିକି ତା ପାଇଁ ଯଥାର୍ଥ ଅଟେ। କାରଣ ପାତ୍ର ପୂର୍ଣ୍ଣ ହୋଇଯିବା ପରେ ଯଦି ନଳକୁ ବନ୍ଦ ନ କରାଯାଏ, ତେବେ ଜଳ ବ୍ୟର୍ଥରେ ଯାଇଥାଏ। ଭୁଲ ରାସ୍ତାରେ ଆଗକୁ ବଢ଼ୁଥିବା ଭିଡ଼ରେ ଚାଲିବା ଠାରୁ ବହୁତ ଭଲ ଠିକ୍ ରାସ୍ତାରେ ଏକା ଚାଲିବା ଆରମ୍ଭ କରନ୍ତୁ। ଅପେକ୍ଷା କରନ୍ତୁନି କେବେ ପରିସ୍ଥିତି ବଦଳିବ, କାରଣ କେବଳ ଅପେକ୍ଷା କଲେ କିଛି ବି ବଦଳିବନି। ପରିଶ୍ରମୀ ଲୋକ ନିଜ ପରିସ୍ଥିତିକୁ ନିଜେ ହିଁ ବଦଳେଇ ଦିଅନ୍ତି। ପାଦକୁ ସୁରକ୍ଷା ଦେବା ପାଇଁ ରାସ୍ତାରୁ କଣ୍ଟା ବା ଗୋଡ଼ିକୁ ସଫା କରିବା ଠାରୁ ବହୁତ ସରଳ ନିଜ ପାଦରେ ଜୋତା ପିନ୍ଧିବା। ଠିକ୍ ସେହିପରି ଜୀବନରେ ଅନେକ ଲୋକ ମିଳିବେ, ଯେଉଁମାନେ ଆପଣଙ୍କ ପାଦର କଣ୍ଟା ହେବେ, ଆପଣଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣ ସେ କଣ୍ଟାକୁ ସଫା କରିବାରେ ନିଜ ସମୟ କେବେ ବି ନଷ୍ଟ କରିବେନି। ପାଦରେ ଜୋତା ପିନ୍ଧିବେ ଏବଂ କେବଳ ନିଜ କାମରେ ହିଁ ଧ୍ୟାନ ରଖିବେ। ଦେଖିବେ, ସେ କଣ୍ଟା ରୂପୀ ଲୋକଙ୍କୁ ତାଙ୍କ ଉତ୍ତର ଆପେ ଆପେ ହିଁ ମିଳିଯିବ। ଜୀବନରେ ସମସ୍ତଙ୍କ ସହିତ ସମ୍ପର୍କ ରଖିବା କିଛି ବି ଆବଶ୍ୟକତା ନାହିଁ, କିନ୍ତୁ ଯେତିକି ବି ରଖିବେ, ମଜବୁତ ରଖିବାର ଆବଶ୍ୟକତା ଅଛି। ମୁହଁରେ ଅପ୍ରିୟ ସତ୍ୟ କହୁଥିବା ଲୋକ କେବେ ବି ଧୋକା ଦେଇନଥାଏ। ଡରିବାର ଅଛି ତ ମିଛ ମିଠା କଥା କହୁଥିବା ଲୋକଙ୍କୁ ଡରନ୍ତୁ। ମନେ ରଖନ୍ତୁ, ଯେକୌଣସି ଲକ୍ଷ୍ୟକୁ ଆପଣ ଲଗାତାର ନିଜ ମନରେ ରଖିବେ, ଦିନେ ନିଶ୍ଚିତ ତାକୁ ହାସଲ କରିପାରିବେ। ଏତେ ଜଲ୍ଦି ଏ ଦୁନିଆରେ କିଛି ବି ବଦଳେନି, ଯେତିକି ଜଲ୍ଦି ମଣିଷର ସ୍ୱଭାବ ଏବଂ ଦୃଷ୍ଟି ବଦଳିଥାଏ। ଆପଣଙ୍କୁ ଆପଣଙ୍କ ନିଜ ବିଚାର ଠାରୁ ହିଁ ସତର୍କ ରହିବାର ଅଛି, କାରଣ ନିଜର ନକାରାତ୍ମକ ବିଚାର ହିଁ ଆମ ଇଚ୍ଛା ଶକ୍ତିକୁ ଦୁର୍ବଳ କରିଥାଏ। ଜୀବନରେ କଠିନ ପରିସ୍ଥିତି ସମସ୍ତଙ୍କ ପାଖକୁ ଆସିନଥାଏ, କାରଣ ଭାଗ୍ୟ ସବୁବେଳେ ଭାଗ୍ୟବାନ ଲୋକଙ୍କର ହିଁ ପରୀକ୍ଷା ନେଇଥାଏ। ପ୍ରତ୍ୟେକ ମୁକୁଟ ମସ୍ତକ ପାଇଁ ହିଁ ଗଢ଼ାଯାଇଥାଏ, କିନ୍ତୁ ପ୍ରତିଟି ମସ୍ତକ ମୁକୁଟ ପାଇଁ ହୋଇନଥାଏ। ମୁକୁଟ ପିନ୍ଧିବା ପାଇଁ ନିଜ କର୍ମ ଦ୍ୱାରା ନିଜ ପଦକୁ ସେତିକି ଉଚ୍ଚ କରିବା ପାଇଁ ପଡ଼ିଥାଏ। କ୍ରୋଧ ବା ରାଗ ଏକା ହିଁ ଆସେ, କିନ୍ତୁ ଆମଠାରୁ ଆମର ସବୁ ସୁଖ ଶାନ୍ତି ନେଇକି ଚାଲିଯାଏ। ଧୈର୍ଯ୍ୟ ମଧ୍ୟ ଏକା ହିଁ ଆସେ, କିନ୍ତୁ ଆମକୁ ସବୁ ସୁଖ ଶାନ୍ତି ଦେଇକି ଯାଇଥାଏ। ପିତାଙ୍କ ଠାରୁ ବଡ଼ ଗୁରୁ କେହି ବି ନାହାନ୍ତି, ମାତାଙ୍କ ଠାରୁ ବଡ଼ ଦୁନିଆ କୋଉଠି ନାହିଁ, ଭାଇଙ୍କ ଠାରୁ ବଡ଼ ଶକ୍ତି କିଛି ନାହିଁ, ଭଉଣୀ ଠାରୁ ବଡ଼ ଶୁଭଚିନ୍ତକ କେହି ନାହିଁ। ଯାହା ହେଇଯାଇଛି ତାକୁ ଭାବିକି କିଛି ବି ଲାଭ ନାହିଁ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତେବେ ତାକୁ ଚିନ୍ତା କରିବା ବିଲକୁଲ ବି ଆବଶ୍ୟକ ନାହିଁ। ବରଂ ବର୍ତ୍ତମାନକୁ ସୁଧାରିକି ଭବିଷ୍ୟକୁ ଭଲ ଭାବରେ ଗଢ଼ିବା ହିଁ ବୁଦ୍ଧିମତାର ପରିଚୟ। କେବେ ବି ନିଜ ମନରେ ଅଭିମାନ ଆସିବାକୁ ଦିଅନ୍ତୁନି ଏବଂ କେବେ ବି ନିଜ ମନରୁ ସ୍ୱାଭିମାନ ଯିବାକୁ ଦିଅନ୍ତୁନି, କାରଣ ଅଭିମାନ କେବେ ବି ଆପଣଙ୍କୁ ଜୀବନରେ ଉଠିବା ପାଇଁ ଦେବନି ଏବଂ ସ୍ୱାଭିମାନ କେବେ ବି ଆପଣଙ୍କୁ ତଳେ ପଡ଼ିବା ପାଇଁ ଦେବନି। କେହି ଆମର ଭୁଲ ବାହାର କରୁଛି ତ ଆମକୁ ଖୁସି ହେବା ଦରକାର, କାରଣ ଏ ଦୁନିଆରେ କେହି ତ ଅଛି ଯେ ଆମକୁ ସମ୍ପୂର୍ଣ୍ଣ ଠିକ୍ କରିବା ପାଇଁ ନିଜର ବୁଦ୍ଧି ଏବଂ ସମୟ ଖର୍ଚ୍ଚ କରୁଛି। ଯିଏ ଆପଣଙ୍କ ସହିତ ରହି ଛଳ କରେ, ଧୋକା ଦିଏ, ଆପଣଙ୍କ କଥା ଅନ୍ୟମାନଙ୍କ ଆଗରେ ଭୁଲ ପ୍ରକାରରେ ଉପସ୍ଥାପିତ କରେ, ସେଭଳି ବ୍ୟକ୍ତିଙ୍କ ସାଥ ଆପଣ ଯେତେ ଜଲ୍ଦି ଛାଡ଼ିବେ, ଆପଣଙ୍କ ପାଇଁ ସେତିକି ଭଲ। ନିଜକୁ ବଦଳେଇବାର ସବୁଠାରୁ ସରଳ ଉପାୟ ହେଉଛି ସ୍ୱୀକାର କରିବା। ଯେତେବେଳେ ଆମେ ନିଜର ଭୁଲକୁ ସ୍ୱୀକାର କରିଥାଉ, ସେହି ସମୟରୁ ହିଁ ଆମ ପରିବର୍ତ୍ତନର ପ୍ରାରମ୍ଭ ହୋଇଥାଏ। ଅତ୍ୟଧିକ ଅହଙ୍କାର କାରଣରୁ ରାବଣର ବିନାଶ ହେଇଥିଲା। ଅତ୍ୟଧିକ ଦାନ ଦେବା କାରଣରୁ ରାଜା ବାଳିଙ୍କୁ ବନ୍ଦୀ ହେବା ପାଇଁ ପଡ଼ିଥିଲା। ସେଥିପାଇଁ କୁହାଯାଏ, ଅତି ସବୁବେଳେ ଇତିର କାରଣ ହୋଇଥାଏ। ହାତୀର ଶରୀର କେତେ ବିଶାଳ ଅଟେ, କିନ୍ତୁ ସାମାନ୍ୟ ଛୋଟ ଅଙ୍କୁଶ ଦ୍ୱାରା ସେ ନିୟନ୍ତ୍ରଣରେ ରୁହେ। ଗୋଟେ ଛୋଟ ଦୀପ ତାର ଉଜ୍ଜ୍ୱଳତାରେ ଘୋର ଅନ୍ଧକାରକୁ ଦୂର କରିଥାଏ। ଗୋଟେ ବିଜୁଳିର ତୀବ୍ରତା ସମ୍ପୂର୍ଣ୍ଣ ପାହାଡ଼କୁ ଭାଙ୍ଗି ଦେଇଥାଏ। କ'ଣ ସେ ଅଙ୍କୁଶ ହାତୀଠାରୁ ବଡ଼? କ'ଣ ଦୀପ ଅନ୍ଧକାର ଠାରୁ ବଡ଼? ନା ସେ ବିଜୁଳି ପାହାଡ଼ ଠାରୁ ବଡ଼? ଜମା ବି ନୁହେଁ। ବଡ଼ ସିଏ ହେଇଥାଏ ଯାହାର ଶକ୍ତି ପ୍ରଭାବ ପକେଇଥାଏ। ଏଥିରେ କିଛି ବି ଫରକ ପଡ଼େନି କାହାର ଆକାର କେତେ ବଡ଼। ଭଲ ଲୋକ ନିଜର ଭଲ କର୍ମ ପାଇଁ ହିଁ ପରିଚିତ ହୋଇଥାଏ, ନଚେତ୍ ଭଲ ଉପଦେଶ ତ କାନ୍ଥରେ ବି ଲେଖା ହୋଇଥାଏ। ଦୁନିଆରେ ସବୁଠାରୁ ସହଜ କାମ ହେଉଛି ବିଶ୍ୱାସ ହରାଇବା। ସବୁଠାରୁ କଷ୍ଟ କାମ ହେଉଛି ବିଶ୍ୱାସ ଜିତିବା ଏବଂ ତାଠାରୁ ମଧ୍ୟ କଷ୍ଟ କାମ ହେଉଛି ବିଶ୍ୱାସକୁ ବଜାୟ ରଖିବା। ଆଜିର ଦୁନିଆରେ ସବୁଠାରୁ ବଡ଼ ଅପ୍ରିୟ ସତ୍ୟ ହେଉଛି ମନୁଷ୍ୟ ଏବେ ବ୍ୟବହାରିକ ନୁହେଁ, ବ୍ୟବସାୟିକ ହୋଇଯାଇଛି। ସମ୍ବନ୍ଧ କେବଳ ସେଇମାନଙ୍କ ସହିତ ମଧୁର ଅଛି, ଯାହା ପାଖରେ ଲାଭ ଅଧିକ ଅଛି। କିନ୍ତୁ ଆପଣଙ୍କୁ କ୍ଷଣସ୍ଥାୟୀ ସୁଖ ପାଇଁ ଭୁଲ ରାସ୍ତାରେ ଯିବାର କୌଣସି ବି ଆବଶ୍ୟକତା ନାହିଁ। ସବୁବେଳେ ସତ୍ୟର ସାଥ ଦିଅନ୍ତୁ ଏବଂ ସକାରାତ୍ମକ ବିଚାର ସହିତ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ।